ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏବେ ଆସିକି ଟାଇମ୍ ହେଲାଣି 12:20। ଏବେ ହିଁ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଆଉ କାଲି ମୋର 2 ଦିନ ଅଫିସ୍ ବନ୍ଦ ଅଛି। କହିବାକୁ ଗଲେ ଆଜି ୱାର୍କିଂରେ ଅଛି। ଯଦି କିଛି ଇନକମିଂ କଲ୍ସ ଆସିଲା ତ ଆଟେଣ୍ଡ କରିବାକୁ ପଡ଼ିବ, ନହେଲେ ନାହିଁ, ସେମିତିରେ ଛୁଟି। ତ ଚାଲନ୍ତୁ, ଏବେ ଆମେ ମା ପୁଅ ଟିକେ ବାହାରିଗଲୁ ମନ୍ଦିର। ମନ୍ଦିର ଟିକେ ଯାଇକି ଦର୍ଶନ କରିକି ପଳେଇ ଆସିବା। ଆଉ ହେବ ଯଦି ଟିକେ ମହାପ୍ରସାଦ ଯଦି ମିଳିଲା ଟାଇମ୍ରେ, ତାହେଲେ ମୁଁ ଘରକୁ ଆଣିବି, ନହେଲେ ଦେଖିବା କାଲିକି, ନହେଲେ ଆଗକୁ ତ ଅଛି ଆହୁରି ଭଲ ଭଲ ଦିନ, ସଂକ୍ରାନ୍ତି ଇଆରିକା, ସେଇ ଟାଇମ୍ରେ ହେବ ଯଦି ସବୁ ନେଇକି ଆସିବା। ତ ଏବେ ଚାଲନ୍ତୁ ଯିବା, ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ମମିର ଏବେ ଏଠି ପୂଜା ସରିଗଲା, ଆଉ ସେ ଆମ ସମସ୍ତଙ୍କୁ ଆଣିକି ଏଠି ଏବେ ଭୋଗ ଟିକେ ଦେଇଦେଲା। ଆଉ ଦେଖନ୍ତୁ, ଭୋଗରେ ଏଠି ସାକର ଆରିକା ସବୁ ଅଛି। ଏଇଟା ହେଲା ଗୁଡ଼ ସାକର, ଏଇଟା ହେଉଛି ଚିନିର ସାକର, ଆଉ ଏଠି ଛୋଟିଆ ଗୁଡ଼ର ଗୋଟେ ଫେଣିଟେ, ଆଉ ଏଠି ଚିନିର, ଆଉ ତାପରେ ଏଠି ଉଖୁଡ଼ା ଖଇ, ଗୁଡ଼ ଯେଉଁ ନଡ଼ିଆ ଲାଗିକି, ଆଉ ତା ସାଙ୍ଗରେ ଚଣା। ଏଇ ବର୍ଷର ହୋଲିଟା ମୋ ପାଇଁ ଗୋଟେ ବହୁତ ବଢ଼ିଆ, କହିବାକୁ ଗଲେ ପୁରା ମେମୋରେବଲ୍ ହେଇକି ରହିଗଲା। ସରିଲା। ହଁ, ଆଉ ହାତ ଟିକେ ଧୋଇଦିଅ, ହାତ ଧୋଇଦିଅ। ସୋ ଏବେ ଆମେ ଆସିକି ପହଞ୍ଚିଗଲୁ, ଆମ ଘର ପାଖରେ ଅଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ। ହଁ, ଚାଲ। ଆମେ ଟିକେ ଲେଟ୍ରେ ଆସିଲୁ, ଆଉ ଆସିଲା ବେଳକୁ ଏଠି ପହଡ଼ ବି ପଡ଼ିଗଲାଣି। ସୋ ଚାଲନ୍ତୁ ଦେଖିବା ଆଜି କ'ଣ। ପାଣି ବହୁତ ହେଇଯାଇଛି ପୁରା, ମାଛମାନେ ନାହାନ୍ତି, ସେପଟେ ସବୁ ପଳେଇଛନ୍ତି ଛାଇକି। ଚାଲ ଯିବା, ଚାଲ ଆରପଟୁ ଚାଲ। ଏଠି ଏବେ ଆମେ ବସିଗଲୁ ଖାଇବା ପାଇଁ। ମୋ ଟୁନୁକୁ ମୁଁ ଖୁଆଇ ଦେଉଛି, ଚଳିବ? ଖୁଆଇଦେବି। ଭାତ, ଅନ୍ନ, ଡାଲି, ବେସର ମୋର। ଆମେ ଏବେ ଆସିକି ଏଠି ପହଞ୍ଚିଗଲୁ ଦେବୀଙ୍କ ପାଖରେ। ଆଉ ସବୁ ଖାଇକି ବି ଲୋକେ ବାହାରି ଗଲେଣି। ଆଉ ଖରା ବହୁତ ଜୋରରେ ହେଉଛି, ତ କେହି ମାନେ ବେଶୀ ଆଉ ବସୁନାହାନ୍ତି। ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଏଠି ପହଡ଼ ପଡ଼ିଯାଉଛି ପୁରା। ଆଉ ଏଠି ଆମ ଜାଗମରା ମନ୍ଦିରରେ ବିମାନ ଅଛନ୍ତି, ଦେଖାଉଛି ଠାକୁରଙ୍କୁ। ଆସ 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 ଆସ। ଏଇଠି କିଏ କିଏ? ଇଏ ମୋ ଟୁନୁର ସାଙ୍ଗମାନେ। ଡାକିଦିଅ, ଆସ ଆସ। କଣ କହୁଛି? ଏ କହ, ଆସେ ବତକ, ଆ ଆ ଆ। ସେ ଅଜାମାନଙ୍କ କଥା ଶୁଣୁଛନ୍ତି, ମୋ କଥା କିଏ ଶୁଣୁନାହାନ୍ତି। ଏ ଦେଖନ୍ତୁ, ପାରା ମାନେ ସବୁ ଛାଇରେ ବସୁଛନ୍ତି କେମିତି ପୁରା। ଦେଖିଲୁ? ଏଇଠି ଦେଖି ଟୁନୁ। ଏଇ ପାଣି ଭିତରେ ବଢ଼ିଆ ବଢ଼ିଆ ସବୁ ମାନେ କଲର୍ ଫିସ୍ ହେରିକା ବି ଅଛି, ନର୍ମାଲ ଫିସ୍ ବି, ମାଛ ହେରିକା ସବୁ ଅଛନ୍ତି ଆ ଭିତରେ। ଏଇ ଦେଖନ୍ତୁ, ତ ଦେଖିଲୁ କେତେ ବଢ଼ିଆ କଲର୍ ଫିସ୍ଟେ। ତାକୁ ନବା? ସେ ପାଖକୁ ଆସୁଛନ୍ତି ଖାଇବା ପାଇଁ। ଏବେ ଆମର ମହାପ୍ରସାଦ ଖାଇବା ସରିଲା, ଆଉ ମନ୍ଦିରରେ ଦୋଳକୁ ବି ଟିକେ ଦର୍ଶନ କରିନେଲୁ। ଭୋଗ ବି ସେଠି ସବୁ ସରିଗଲା। ଅବଶ୍ୟ ପହଡ଼ ପଡ଼ିଯାଇଥିଲା, ମହାପ୍ରଭୁଙ୍କ ପାଖରେ ଟିକେ ଆଉ ଦର୍ଶନ ହେଇପାରିଲାନି। ତ ସନ୍ଧ୍ୟାବେଳକୁ ଆସିବୁ ଆଉ ମମିକି ନେଇକି। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଯାଇକି ରେଷ୍ଟ ନେବା, ଆଉ ସନ୍ଧ୍ୟାବେଳକୁ କ'ଣ ପ୍ଲାନ୍ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହଁ, ଯା ଦେଇଦେ, ପାଖକୁ ଯା। ଆଉ ଗୋଟେ ଦେବି, ଆଉ ଗୋଟେ। ହଁ ଯା, ଆଉ ଗୋଟେ ଯା।
ହେଲା। ନାଇଁ ନାଇଁ, ମୁଣ୍ଡ ମୁଣ୍ଡକୁ। ହଁ, ଆଉଁସି ଦେ, ଆଉଁସି ଦେ, ମୁଣ୍ଡକୁ ମୁଣ୍ଡକୁ। କିଛି କରିବନି ସେ, ଚିହ୍ନିଗଲାଣି, କରିଦେ। ହଁ, ହେଇଗଲା।
ତ୍ୱं
ଏବେ ମମିର ମୋର ଆସିଥିଲୁ ମନ୍ଦିରକୁ, ଜଗନ୍ନାଥ ମନ୍ଦିର ଆମର ଧର୍ମବିହାରରେ ଯୋଉଟା ଅଛି। ଆଉ ସେଇଠି ଏବେ ଲକ୍ଷ୍ମୀ ନାରାୟଣ, ଆମର ନୁହଁ କି ଲକ୍ଷ୍ମୀ ନାରାୟଣଙ୍କର ପୂଜା ସରିଗଲା, ଆମେ ଯାଉଛୁ ଏବେ ଦୋକାନକୁ। ଆମେ ଏବେ ମନ୍ଦିର ଆସିଥିଲୁ ମା ପୁଅ, ଆଉ ଏଇଠି ଫଗୁ ଖେଳ ହେଉଥିଲା, ଟିକେ ଫଗୁ ଖେଳି ଦେଇକି ଠାକୁରଙ୍କ ପାଖରେ ବି, ତାଙ୍କ ପାଖରେ ଫଗୁ ବି ଟିକେ ଲାଗିଲା, ସେଠି ବି ଲଗେଇଲୁ। କରିଦେଇକି ଏବେ ଟିକେ ମା ପୁଅ ଟିକେ ମନ୍ଦିରରେ ବୁଲୁଛୁ। ଆଉ ଏତେ ବଢ଼ିଆ ଲାଗୁଛି, ମାନେ କ'ଣ କହିବି କୁହନ୍ତୁ। ଦେଖିଲ, ଏଇଟାକୁ ଦେଖେଇଲ ତ, ଏମିତି ହେଉଛି କଥା। ଚାଲନ୍ତୁ ବୁଲାବୁଲି କରିଦେଇକି ଟିକେ ଯିବା ଘରକୁ। ଆଉ ଦେଖନ୍ତୁ, ଆରେ ହେଇଠି ଗୋଟେ ଶୋଇଛି, ଏଇଠି ଶୋଇଛି। କ'ଣ କହୁଛ? ଏଇଟା କିଏ? ସେଇଠି ଆଉ ଗୋଟେ ଶୋଇଛି, ଦେଖ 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 ଦେଖ, ଏଇଠି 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 ଏଇଠି, କୋଉଠି ଦେଖିଲୁ? ଏଇଠି ଛୋଟିଆଟା। ଖେଳିବ ପତ୍ର। ଟୁନୁ ଆସ ହରି, ଚାଲ। ଦେଖି ଟୁନୁ କେମିତି ହୋଲି ଖେଳିଛି। କ'ଣ କହୁଛି? ନାଇଁ ଟୁନୁ, ନୋ, ପକାଅ ପକାଅ ସେଗୁଡ଼ା ନାହିଁ ଟୁନୁ, ପ୍ଲିଜ୍। ଆମେ ଏବେ ଗାଙ୍ଗୁରାମରୁ ମିଠା, ସେଉ, ବୁନ୍ଦିଆ, ଖାସ୍ତା ଗଜା ସବୁ ନେଇକି ଗଲୁ ଘରକୁ। ଚାଲନ୍ତୁ ଘରେ ପହଞ୍ଚିକି ଏସବୁ ପୁରା ଧୁଆଧୁଇ କରିବା, ତାପରେ ଖାଇସାରିକି କଥା ହେଉଛି। ଏବେ ଘରେ ଆସିକି ପହଞ୍ଚିଗଲି ଆଉ ଯାଉଛି ଆଗେ ଏସବୁ ପୁରା ଯେଉଁ ମୋର ହୁଲିଆ ଆଜି ପୁରା ଚେଞ୍ଜ କରେ। ଏଇଠୁ ଆମର ମାନେ ଏପଟେ ଷ୍ଟାର୍ଟ ହେଇଗଲା, କାହିଁକିନା ମନ୍ଦିରରେ ତ ଆଜି ପୂଜା ସରିଲା। ପୂଜା ସରିଲା ପରେ ଟିକେ ଅବିର ଖେଳ, ସେଇଠି ଅବିର ତ ଫଗୁ ଟିକେ ଖେଳିଦେଲୁ। ଖେଳିଦେଇକି ତାପରେ ଏଠିକୁ ଆସିଲୁ। ତ ପୁରା ଟାୟାର୍ଡ଼ ଲାଗିଲାଣି, ତ ଧୁଆ ଧୁଇ ହେଇକି ତାପରେ ଯିବି ଖାଇନେବି। ଆଉ ଖାଇସାରିକି ଆଉ ତ ତାପରେ ଆଉ ଟାୟାର୍ଡ଼ ଲାଗିବ, ଶୋଇପଡ଼ିବି, ଆଉ ହେବନି, ଭିଡ଼ିଓ ଏଣ୍ଡ କରିବିନି। ତ ମୁଁ କହିଲି ନାଇଁ, ଯାଉଛି ଏବେ ଭିଡ଼ିଓ ଆଗେ ଏଣ୍ଡ କରିନେବା, ତାପରେ ଯାଇକି ସବୁ କାମ ସାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣମାନେ ଦୋଳ ପୂର୍ଣ୍ଣିମା କେମିତି କ'ଣ ସବୁ ସେଲିବ୍ରେସନ୍ କଲେ ମୋତେ କମେଣ୍ଟ ଥ୍ରୁରେ ଜଣାଇବେ। ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଆଡ଼ଭାନ୍ସରେ ସମସ୍ତଙ୍କୁ ହ୍ୟାପି ହୋଲି।